ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଗତ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି କି ଖୁବ୍ ଅଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, ସେମ୍ ସେୟା ହେଇସାରିଛି। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଡାଉନଫଲ୍ ହେଇଛି। ପୁଣି ଦାରିଙ୍ଗବାଡ଼ିରେ ପାଖାପାଖି 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ସାରିଛି। ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ 8 ଡିଗ୍ରୀ ସେଲସିୟସକୁ ମଧ୍ୟ ଶୀତର ତାପମାତ୍ରା ଖସି ଆସିଛି। ଆଉ ଏମିତି କୋଲ୍ଡ ୱେଭ୍ ସିଚୁଏସନ୍ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପୁଣି ଆମ ଓଡ଼ିଶାକୁ ବର୍ଷା ଫେରୁଛି। ତା ସହିତ ଆଗକୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ହେବ, ଲଗାଣ ବର୍ଷା ହେବ, ପ୍ରବଳ ବର୍ଷା ହେବ, ବର୍ଷା କଣ୍ଟିନ୍ୟୁଅସଲି ପୁଣି ଆମ ଓଡ଼ିଶାରେ ଲାଗିକି ରହିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଅଧିକ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ପ୍ରବଳ ମାତ୍ରାରେ ଥଣ୍ଡାକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଆଗକୁ ଆସୁଥିବା ବଡ଼ ବର୍ଷାକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ତଳେ ଆପଣମାନଙ୍କୁ ଯେମିତି କହିଥିଲି କି ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ସେମ୍ ସିଏ ଆପଣମାନେ ଦେଖିବା ପାଇଁ ପାଉଥିବେ। ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସି ସାରିଛି। ରାତିର ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ କମିଛି। ତାମାନେ ହଠାତ୍ ଶୀତର ଲହରୀ ପୁଣି ସାରା ଓଡ଼ିଶାରେ ବ୍ୟାପିଛି। ଦାରିଙ୍ଗବାଡ଼ିରେ ବର୍ତ୍ତମାନ ତାପମାତ୍ରା 6 ଡିଗ୍ରୀକୁ ମଧ୍ୟ ପଳେଇ ଆସିଛି, ଯେଉଁଠିକି କିଛି ଦିନ ତଳେ ଯେତେବେଳେ ପାଗ ମେଘୁଆ ଥିଲା 12 ଡିଗ୍ରୀ, 13 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ ବର୍ତ୍ତମାନ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସିଛି। କୋରାପୁଟ ଜିଲ୍ଲାରେ 8 ଡିଗ୍ରୀ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପାରଦ ଖସିବା ସହିତ ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ଫୁଲବାଣୀ ଏସବୁ ଏରିଆ ମାନଙ୍କରେ ମଧ୍ୟ 8 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସି ଆସିଛି। ସେମିତି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 12 ଡିଗ୍ରୀକୁ ତଳକୁ ଖସିଛି, ଯେଉଁଠିକି 17-18 ଡିଗ୍ରୀ ସେଲସିୟସ୍ ରହୁଥିଲା ଗତ କିଛି ଦିନ ତଳେ। ରାଜଧାନୀରେ ବର୍ତ୍ତମାନ ପାରଦ 12 ଡିଗ୍ରୀକୁ ମଧ୍ୟ ଖସି ଆସିଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଶୀତର ଲହରୀ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି। କୋଲ୍ଡ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି। ଆଉ ଏଇଆ ମଧ୍ୟ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି କି ସ୍ପେଶାଲି ରାତିରେ ଆଉ ଭୋର ବେଳା ଖୋଲା ଯାନରେ ଯିବା ଆସିବା କରନ୍ତୁ ନାହିଁ। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ମୁକ୍ତ ଆଉ ବନ୍ଦ କୋଠରୀରେ ରଖନ୍ତୁ, ଖୋଲା ଛାତ ତଳେ କିମ୍ବା ଖୋଲା ଆକାଶ ତଳେ ରଖନ୍ତୁ ନାହିଁ। ତା ସହିତ ଯେତେବେଳେ ବି ଘର ବାହାରକୁ ବାହାରୁଛନ୍ତି, ଶୀତ ବସ୍ତ୍ର ପରିଧାନ କରନ୍ତୁ, ନହେଲେ ଦେହ ଅଧିକ ମାତ୍ରାରେ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ପ୍ରବଳ ଥଣ୍ଡା ସହିତ କୁହୁଡ଼ିର ପରିମାଣ ମଧ୍ୟ ଅଧିକ ରହୁଛି, ଯେଉଁଥିପାଇଁ କି ଅଧିକ ମାତ୍ରାରେ ଦେହ ଅସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ଧ୍ୟାନ ଦେବେ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେମିତିକି ସାରା ରାଜ୍ୟରେ କୁହୁଡ଼ି ପଡ଼ିବା ସହିତ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି, 7ରୁ 8ଟି ଜିଲ୍ଲାମାନଙ୍କରେ ଅତି ଘନ କୁହୁଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଥଣ୍ଡାର ପରିମାଣ ସହିତ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବା ସହିତ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପରେ ପରେ ଆସନ୍ତା 2ରୁ 3 ଦିନ ପରେ ପରେ ପୁଣି ଆମ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ବର୍ଷା ଆରମ୍ଭ ହୋଇଯିବ। ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯାହାକି ଆସନ୍ତା 2 ତାରିଖ, 3 ତାରିଖ ମଧ୍ୟରେ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ 2 ତାରିଖ ପାଖରୁ ହିଁ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। 3 ତାରିଖ, 4 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଏମିତି ଲଗାଣ ବର୍ଷା ପାଖାପାଖି 4 ତାରିଖ ପାଖରୁ ନେଇକି ପାଖାପାଖି 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଅମଳ ହୋଇଥିବା ଫସଲର ଯଦି ପ୍ରୋସେସିଂ କାର୍ଯ୍ୟ ବାକି ଥିବ, ତାହେଲେ ଏ ସମୟ ମଧ୍ୟରେ ନିହାତି ପ୍ରୋସେସିଂ କାର୍ଯ୍ୟ ସାରିକି ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ଲଗାଣ ବର୍ଷାରୁ ଆମେ ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦେଇପାରିବା। ତା ଛଡ଼ା ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହୋଇଯିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ତା ଛଡ଼ା ଆସନ୍ତା କିଛି ଘଣ୍ଟା ମଧ୍ୟରେ, ତାମାନେ 5ଟା 15ରେ, ସନ୍ଧ୍ୟା 5ଟା 15ରେ ଏକ ସ୍ପେଶାଲ ଏପିସୋଡ଼ ଆପଣମାନେ ଏ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆସିଗଲାଣି, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା କାହାକୁ ନେଇକି ଏକ ଭିଡ଼ିଓ ମଧ୍ୟ ଆପଣମାନେ 5ଟା 15ରେ ପାଇପାରିବେ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ, ନିହାତି ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।